ଆଗ୍ରାରେ ଯମୁନା ନଦୀ କୂଳରେ ଅବସ୍ଥିତ ଏକ ବିଶ୍ୱ ପ୍ରସିଦ୍ଧ ଶ୍ୱେତ ମାର୍ବଲ ପଥରର ସମାଧି। ମୋଗଲ ସମ୍ରାଟ ଶାହଜାହାନ ତାଙ୍କ ପ୍ରିୟ ପତ୍ନୀ ମୁମତାଜ ମହଲଙ୍କ ସ୍ମୃତିରେ 1632ରୁ 1653 ଖ୍ରୀଷ୍ଟାବ୍ଦ ମଧ୍ୟରେ ତାହା ନିର୍ମାଣ କରିଥିଲେ। ଏହା ପ୍ରେମର ପ୍ରତୀକ ଭାବରେ ଜଣାଶୁଣା ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ପ୍ରାପ୍ତ। 1631 ମସିହାରେ ମୁମତାଜ ମହଲଙ୍କ ମୃତ୍ୟୁ ପରେ ଶାହଜାହାନ ତାଙ୍କ ପାଇଁ ଏକ ସ୍ମାରକୀ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏହାର ନିର୍ମାଣ କାର୍ଯ୍ୟ 1632 ମସିହାରେ ଆରମ୍ଭ ହୋଇ ପ୍ରାୟ 22 ବର୍ଷ ଧରି ଚାଲିଥିଲା। ଏହି ଅଦ୍ଭୁତ କଳାକୃତି ନିର୍ମାଣ ପାଇଁ 22,000ରୁ ଅଧିକ ଶ୍ରମିକ ଏବଂ କାରିଗର ନିୟୋଜିତ ହୋଇଥିଲେ। ଉସ୍ତାଦ ଅହମ୍ମଦ ଲାହୋରୀ ଏହାର ମୁଖ୍ୟ ସ୍ଥପତି ଥିଲେ। ଏହା ନିର୍ମାଣ ପାଇଁ ରାଜସ୍ଥାନରୁ ଶ୍ୱେତ ମାର୍ବଲ ପଥର ଅଣାଯାଇଥିଲା ଏବଂ ସେଥିରେ ବହୁମୂଲ୍ୟ ପଥର ଖୋଦେଇ କରାଯାଇଥିଲା। 1983ରେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ସ୍ୱୀକୃତି ପ୍ରାପ୍ତ ତାଜମହଲ ପୃଥିବୀର ସାତୋଟି 1983ରେ ୟୁନେସ୍କୋ ବିଶ୍ୱ ଐତିହ୍ୟ ମମତାଜ ମହଲ ଶବ୍ଦ ରୂପାନ୍ତର ମାତ୍ର। ପତିପ୍ରାଣା ମମତାଜ ହେଉଛନ୍ତି ଭୁବନମୋହିନୀ ନୁରଜାହାଁଙ୍କ ଭାଇ ଆସଫ ଖାଁଙ୍କ ଝିଅ। ଶାହଜାହାନ ଏହାଙ୍କୁ 1612 ମସିହାରେ ବିବାହ କରିଥିଲେ। ଏହାଙ୍କର 19 ବର୍ଷର ବୈବାହିକ ଜୀବନ ଭିତରେ ସେ 14 ଜଣ ପୁଅ ଝିଅଙ୍କୁ ଜନ୍ମ ଦେଇଥିଲେ। କୁହାଯାଏ, ଶେଷ ସନ୍ତାନ ଜନ୍ମ ନେବାର ଅଳ୍ପ ଦିନ ପୂର୍ବରୁ ତାଙ୍କୁ କାନ୍ଦିବା ଶବ୍ଦ ଶୁଣାଯାଇଥିଲା। ସାଧାରଣତଃ ମାନ୍ୟତା ରହିଛି ଯେ ଯଦି ମା ଗର୍ଭସ୍ଥ ଶିଶୁର କ୍ରନ୍ଦନ ଧ୍ୱନି ଶୁଣେ, ତେବେ ତାର ମୃତ୍ୟୁ ଅବଶ୍ୟମ୍ଭାବୀ। ଏଥିପାଇଁ ସେ ଅଧୀର ହୋଇ ଶାହଜାହାନଙ୍କୁ ଏକଥା ଜଣାଇଥିଲେ। 30 ଘଣ୍ଟା ବ୍ୟାପୀ ପ୍ରସବ ଯନ୍ତ୍ରଣାରେ ପୀଡ଼ିତ ହୋଇ 1631 ମସିହା ଜୁନ୍ ମାସ 7 ତାରିଖ ମଙ୍ଗଳବାର ଦିନ ତାଙ୍କର ଶେଷ ସନ୍ତାନ ଗୌହରା ବେଗମଙ୍କୁ ଜନ୍ମ ଦେଇ ସେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ନିଜ ସ୍ୱାମୀ ସମ୍ରାଟ ଶାହଜାହାନଙ୍କୁ ଦୁଇଟି ଅନୁରୋଧ କରିଥିଲେ। ପ୍ରଥମରେ, ସମ୍ରାଟଙ୍କ ଅନ୍ତେ ତାଙ୍କ ଚାରି ପୁଅ ସିଂହାସନ ମିଳୁ ଏବଂ ଦ୍ୱିତୀୟରେ, ତାଙ୍କ ସମାଧି କ୍ଷେତ୍ରରେ ଏକ ଭବ୍ୟ ସମାଧି ମନ୍ଦିର ନିର୍ମିତ ହେଉ। ତାଙ୍କର ଶେଷ ଇଚ୍ଛା ପୂରଣ କରି ଶାହଜାହାନ ନିର୍ମାଣ କରିଥିଲେ ଏମିତି ଏକ ଆଶ୍ଚର୍ଯ୍ୟ ମହଲ ଓ ଏହାର ନାମକରଣ ମମତାଜଙ୍କ ନାମାନୁସାରେ କରିଥିଲେ। କୁହାଯାଏ, ମମତାଜଙ୍କ ମୃତ୍ୟୁ ପରେ ବିଳାସୀ ଶାହଜାହାନଙ୍କୁ ସବୁ ବିଳାସ ବ୍ୟସନ ତ୍ୟାଗ କରି ସାଧାରଣ ଜୀବନଯାପନ କରିଥିଲେ। ଏପରିକି ସେ ପ୍ରତିଦିନ ଦୁଇଥର ମମତାଜଙ୍କ ସମାଧିକୁ ବୁଲି ଯାଉଥିଲେ ଏବଂ ତାଙ୍କର ଅନ୍ୟ ଦୁଇ ପତ୍ନୀଙ୍କ ପ୍ରତି ତଥା ରାଜକାର୍ଯ୍ୟ ଆଦିରୁ ବିମୁଖ ହୋଇ ପଡ଼ିଥିଲେ। ମମତାଜଙ୍କ ବିରହଜନିତ ଦୁଃଖ ହିଁ ଥିଲା ତାଙ୍କ ମହଲ ନିର୍ମାଣର ଅନ୍ତଃପ୍ରେରଣା। ମମତାଜଙ୍କ ସ୍ମୃତି ସନ୍ତକ ନିର୍ମାଣ କରିବା ପାଇଁ ସେ ଯମୁନା ନଦୀର ଡାହାଣ ପାଖ କୂଳରେ ଏକ ପ୍ରଶସ୍ତ ଜାଗା ମାନସିଂଙ୍କ ପୁତ୍ର ଜୟସିଂହଙ୍କ ଠାରୁ କିଣିଥିଲେ। ଭାରତୀୟ ଓ ବିଦେଶୀ ବହୁ ସଂଖ୍ୟକ ଶିଳ୍ପୀ ମହଲର ନକ୍ସା ଅଙ୍କନ ପଥର ବ୍ୟବହାର କରାଯାଇଛି ଏବଂ ଏହାର ଚାରିପାଖରେ ସୁନ୍ଦର ସୁନ୍ଦର ବଗିଚା।